ସୋ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସହିତ ଯାଇଥିଲି ଜାମୁକୋଳି ଆଣିବା ପାଇଁ ଫରେଷ୍ଟ ବାଡ଼ି। ଆଉ ସେଇ ଫରେଷ୍ଟ ବାଡ଼ିରୁ ଜାମୁକୋଳି ନେଇ ଆସିଲା ପରେ ତାକୁ ବେଲାରେ ଭଲସେ ତାକୁ ଧୋଇଲି। ଧୋଇ ସାରିବା ପରେ ସେଥିରେ ଯେଉଁ ଅପରିଷ୍କାର ପାଣି ବାହାରିଲା, ସେଥିରେ ପକାଇ ଦେଇ ସାରିଲା ପରେ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଲା ପରେ ମା' କହିଲେ କି ସେଥିରେ କଞ୍ଚା ଝାଳ ଗୋଳାଇବା ପାଇଁ। ପାଞ୍ଚଟି କଞ୍ଚା ଝାଳ ଆଣି ପକାଇଲି। କଞ୍ଚା ଝାଳ ପକାଇଲି, ତାକୁ ମିକ୍ସିଂ କଲି। ସେଠି ପାଖରେ ବସି ଚିକୁ ଚପ୍ ଖାଉଛି। ତାକୁ ଭଲସେ ଦଳି ଦେବା ପାଇଁ କହିଲେ, ତେଣୁ ଭଲସେ ଦଳି ଦେଲି। ଯେଉଁ ଚାରି ପାଞ୍ଚଟି ଲଙ୍କା ନେଇଥିଲି ମୁଁ, କଞ୍ଚା ଲଙ୍କା, ସେଥିରେ ଭଲସେ ଦଳି ପୁଣି ତାକୁ ମିକ୍ସିଂ କଲି। ମିକ୍ସିଂ କଲା ପରେ ଚିକୁ ସେଥିରୁ ହାତ ମାରି କିଛି ଉଠେଇ ନେଇଗଲା ଖାଇବା ପାଇଁ। ତ ପ୍ରସ୍ତୁତ ହେଇଗଲା ପରେ ମୁଁ ତାକୁ ନେଇଗଲି, ଖରାରେ ବସେଇଦେଲି। ଅଧଘଣ୍ଟେ ଖରାରେ ବସେଇ ଦେଇ ସାରିଲା ପରେ ଗୋଟେ ତା'ର ଟେଷ୍ଟ ଅଲଗା ହେଇଯାଇଥାଏ। ତେଣୁ ସେଇଟାକୁ ଆଣିକି ମୁଁ ଖାଇଲି, ବହୁତ ଟେଷ୍ଟ ଥିଲା। ଆଉ ସେଇ ପିଲାଦିନର କଥା ମନେ।